ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ତ ଯାଉଁ ଯାଉଁ ବାଟରେ ଅଧାରୁ ମୁଁ ଷ୍ଟପ୍ କରିଦେଇଥିଲି, କାହିଁକିନା ସେଠି ମୁଁ ଯାଉଥିଲି ଯେଉଁ ଜାଗା ଉପରକୁ, ସେଠି ଗଲାବେଳକୁ ପାପୁନି ପୁରା ନିଦରେ ଶୋଇପଡ଼ିଲା। ଆପଣମାନେ ଜାଣିଥିବେ ତ, ଗାଡ଼ିରେ ଗୋଟେ ଛୁଆକୁ ଧରିକିନି ବସିବା କେତେ କଷ୍ଟ। ଆଉ ସେ ଶୋଇବ ମାନେ ଆଉ ଉଠିବନି ସେ ଗାଡ଼ିରୁ। ତାପରେ ତାକୁ ସାଙ୍ଗେ ସାଙ୍ଗେ ଘରକୁ ନେଇ ଆସିଲା। ନେଇ ଆସିକିନି ଘରେ ଜଷ୍ଟ ଶୋଇ ଦେଇଛି, ଉଠିକି ବସିଲା, ବସିକି ଖେଳିଲା, ଆଉ ଇଏ ହେଲା ନାହିଁ। ଆଉ ତାକୁ ଟିକେ ମୋବାଇଲ୍ ତ ଦରକାର ସବୁବେଳେ, ଆଉ ସେ ମୋବାଇଲ୍ ଧରିଲା। ତ ଆଉ ଭିଡ଼ିଓ କିଛି କରିପାରିଲିନି। ହଁ, କାଲି ରାତିରେ ବି ମୁଁ ଯାଇଥିଲି, ଆଉ ରାତି ହେଇଗଲା, ଆଉ ଭିଡ଼ିଓ କରିପାରିନଥିଲି। ଆଉ ରାତିରେ ଯାଇକିନି ତିତି ଛୁଆଙ୍କ ପାଇଁ ଗୋଟେ ରଖିବା ପାଇଁ ନେଇକି ଆଇନି। ତିତି ଛୁଆ ଆଜି ଭାରି ଖୁସି, କାଲିଠୁ ପୁରା କମ୍ଫର୍ଟେବଲ୍ ଭାବରେ ରହୁଛନ୍ତି। ଆଉ ସେ ଜିନିଷଟାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଫୁଲ ଦୁଇଟା ହେଇଛି, ନେଇ ଆସେ। ଆଉ ଆମର ଏଇ ଜଷ୍ଟ କାମ ସରିଲା। ଆଜି ସମସ୍ତେ ପୁରା ଲେଟ୍ରେ ଉଠିନୁ, 9ଟା ବାଜିଲା ଯାଇକିନି ସମସ୍ତେ ଉଠିନୁ। ଉଠିକିନି ନିତ୍ୟ କର୍ମ ସାରିକିନି ଆଜି ଜଷ୍ଟ ସବୁ ଆସିନୁ। ଆଉ ଚାଲନ୍ତୁ ଖାଇବା। ଆଜି ଆମର ଖାଇବା କ'ଣ ହେଇଛି ନା, ଆଜି ପିଠା ହେଇଛି ଆଉ ଚଟଣି ହେଇଛି, ଏପଟିକା ଦୋସା ଚଟଣି ହେଇଛି। ଆଉ ଚାଲନ୍ତୁ ଖାଇସାରିଲା ପରେ ତାପରେ ସାମ୍ନାକୁ କ'ଣ ହେଉଛି ଆଜି ପୁରା ସଣ୍ଡେ ସେୟାର କରୁଛୁ। ଚାଲନ୍ତୁ ଦେଖିବା ଆମ ତିତି ଛୁଆ ଘର କେମିତି ହେଇଛି। ଆଉ ତିତି ଛୁଆ କାଲି ଭାରି ଖୁସି, ଆଉ ବୋବଉ ନାହାନ୍ତି ବି ସୁଦ୍ଧା, ଏତେ ଖୁସି ହେଇଯାଇଛନ୍ତି। ଦେଖନ୍ତୁ, ଏଇଟା ଆସିଛି ଆମ ତିତି ଛୁଆଙ୍କ ନାଗି। ପୁରା ରହିବାକୁ ପୁରା ବଡ଼ ହେଇଯାଇଛି, ପୁରା କମ୍ଫର୍ଟେବଲ୍ ସେ ରହୁଛନ୍ତି, ଆଉ କିଛି ଟେନସନ୍ ନାହିଁ। ତ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ। ଏଠି ଘର ଭିତରେ ସମସ୍ତେ ଅଛନ୍ତି। ଏଠି ସେ ଅଣ୍ଡା ଆଣ୍ଡି ଦୁଇଟା ଚାଲି ଯାଇଛନ୍ତି, ଏଠି ଡାକୁଛନ୍ତି ଆମକୁ। ଯା ବାହାର ଯା, ଚରିବେ ଯା। ଆଉ ଚାଲନ୍ତୁ ଆଜି ମୁଁ କ'ଣ ବନଉଛି ଦେଖିବା। ଆଉ ସେ ମୋତେ ଡାକୁଛି, ତମେ ଚାଲ। ଆଉ ସେ ଜମା ଯାଉନି, ଯା ଗଲାନି ଯା। ବାଦାମ ଦେଖନ୍ତୁ ପକେଇଲି। ଦେଖନ୍ତୁ ବାଦାମ ବିରି ଦୁଇଟା ପକେଇଲି। ତ ବିରି ଦୁଇଟା ପକେଇଲେ ଟିକେ ଆମର ଯେମିତି ବଢ଼ି ଚଟଣିଟା ଚୁରାଟା ଟିକେ ବାସ୍ନା ହୁଏ, ସେମିତି ବିରି ପକେଇଲେ ବାଦାମରେ ଟିକେ ଭଲ ବାସ୍ନା ହୁଏ। ଆଜି ପୁରା ଦେଖାଉ ଚଟଣି ରହିବେ। ତେଲ ଟିକେ ପକେଇଦେବେ। ଶୁଖିଲା ଲଙ୍କା ଥାଉ କି କଞ୍ଚା ଲଙ୍କା ଥାଉ, ସେଟା ପକେଇଦେବ ତ କିଛି ଅସୁବିଧା ନାହିଁ ଲଙ୍କା ସାଙ୍ଗରେ। ରେଡ଼୍ ଚିଲି ପକେଇଲେ ଟିକେ କଲର୍ଟା ଟିକେ ରେଡ଼୍ ଆସେ, ତ ଗ୍ରୀନ୍ ଚିଲି ପକେଇଲେ ହ୍ୱାଇଟ୍ ଆସେ। ଏ ଦୁଇଟା ଡିଫରେଣ୍ଟ ଆସିବ। ତ ଢାଳି ଦେଇକିନି ସେ ଯେଉଁ ଅଲରେଡ଼ି ଚଟଣି ବନେଇଥିଲି ତ ଥିଲା, ମୁଁ ଆଉ ନ ୱାଶ୍ କରିକି ତା ଦେହରେ ବନେଇଦେଲି। ଏବେ ଭଜାଟା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ବନେଇଦେବା ଚଟଣି। ଦେଖନ୍ତୁ ଏବେ ଚଟଣି ଷ୍ଟାର୍ଟ କରିବା। ତ କରିସାରିଲା ପରେ ଦେଖନ୍ତୁ ଚଟଣି ପୁରା ବନିକି ରେଡ଼ି। ଏବେ ଚାଲନ୍ତୁ ପିଠା ବନେଇବା। ଦେଖନ୍ତୁ ଏବେ ଆମର ପିଠା ଷ୍ଟାର୍ଟ ହେଲା। ପିଠାଟା ଖରାପ ହେଇଗଲା ରେ। ଏମିତି କରିକି ପିଠା ଉପରେ ଟିକେ ତେଲ ପକେଇଦବ, ତ ସୁପର ଭାବରେ ହେଇଯିବ ପିଠାଟା।
ఎప్పుడు పిల్లల్ని కంపెనీ ఇస్తారు నీకు నీ వైఫ్కి అసలు లైఫ్ ఉందా? మాట్లాడిందా? నిన్నే. ఒక రోజు చిన్నప్పుడు పిల్లలు ఫస్ట్ జరిగిందా? పక్కన ఫస్ట్ ఉంటాయి. ఇంకేముంది? ఈ చేతి పూర్తి, ఈ చేతి పూర్తి అని ఇంకా
ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଉପରଟା ପୁରା କ୍ରାଞ୍ଚି କ୍ରାଞ୍ଚି ହେଇଯାଇଛି। ତ ଏଟାକୁ ଚଟଣି ଲାଗି ଖାଇଲେ ବହୁତ ମୁସମୁସି ହେଇଯିବ, ବହୁତ ଟେଷ୍ଟି ଲାଗିବ।
అందులో మాకు అడ్వర్టైజ్మెంట్ ఏమేస్తారు? మురికిగా ఉన్న చొక్కా తీసుకెళ్ళి ఉంచితే ముచ్చలా వెళ్తాయి, తలతలాడతాయి. ఎన్ని ఆఫీస్కి వస్తే ఏ జాబ్ చేయకుండా మళ్ళీ సేమ్ సర్వీస్ మాత్రం చేయకూడదు. అందుకే నేను చేస్తా. ఒకసారి
ଆଉ ଗୋଟେ ପକଉଛି।
వచ్చిన తల్లి దగ్గర నుంచి చేయించడానికి హోమం కాదే, వాళ్ళిద్దరూ పిల్లలు కనడానికి మేమిద్దరం ఏమంటాం? నువ్వు మొహం అలా పెట్టకే. రేయ్, నేను ఒక డెసిషన్ తీసుకున్నా.
నేను తీసుకున్నా.
రేయ్, నిన్నే నీతో మాట్లాడాలి, నా కూర్చో.
ఏంటి?
నీ పిల్లలు 3 సంవత్సరాలు అవుతుంది, ఎందుకు ఆ పిల్లలు కనట్లేదు?
నీ పిల్లలు 30 ఏళ్ళు అవుతుంది, అంతకాలం నువ్వే.
నువ్వు ఇదే అవసరం. అసలు ఏంటో నీ ప్రాబ్లం? పిల్లలంటే
ସେପଟରୁ କୁଲର ହାୱାଟା ଆସୁଛି, ତ ସେଥିପାଇଁ ଗୋଟେ ସାଇଡ଼ରୁ ପୁରା ରେଡ୍ ହେଇଯାଉଛି, ଆଉ ଗୋଟେ ସାଇଡ଼ରୁ ଟିକେ ଟିକେ ହ୍ୱାଇଟ୍ ହେଉଛି। ଏମିତି ତାୱାଟା ବୁଲେଇ ଦେଲେ ଭଲସେ ସବୁ ସାଇଡ଼୍ ଗୁଡ଼ାକ ନିଆଁ ପଡ଼ିବ ତ ସବୁ ସାଇଡ଼୍ ପୁରା ରେଡ଼ି ହେଇଯିବ। କେତେ ସୁନ୍ଦର ଭାବରେ ଏ ପିଠାଟି ହେଲା। ଏରକମ ବନାନ୍ତୁ, ଖାଆନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ଆକ୍ଚୁଆଲି ଆମର ମଧ୍ୟାହ୍ନ ଆଜି ରୋଷେଇ ହେଇନି, ଆମର ଦୋସା ଚଟଣି ହେଉଛି, ସମସ୍ତେ ଖାଇବେ। କିନ୍ତୁ ମୁଁ ରୋଷେଇ କରିବି, ତାକୁ ବି ଆପଣଙ୍କ ସହିତ ସେୟାର କରିବି। ରୋଷେଇ କରିବି ସରିଲେ ରୋଷେଇଟା ଷ୍ଟାର୍ଟ କରିବି। ହଁ, ଆଉ ଏପଟେ ଭାତ ଦୁଇଟା ଯାକ ହେଇ ବସିଗଲା। ମୁଁ କହିଥିଲି ନା ରୋଷେଇ କରିବି, ପୁଣି ଏବେ ରୋଷେଇ କଲି। ତ ଖାଇବା ପିଇବା ସରିଗଲେ ଆପଣମାନଙ୍କ ସହିତ। ଦେଖନ୍ତୁ ଗାଇସ୍, ଏବେ ତ ସବୁ କାମଧନ୍ଦା ସରିଗଲା। ଆଉ ସେ ପାପନ ତାର ପଳେଇଛି ବୁଲିବାକୁ। ତ ଆମର ବି କାମଧନ୍ଦା ସରିଯାଇଛି। ଆଉ ବା କ'ଣ କହିବି? ଆଉ ଗୋଟେ କୋଶ୍ଚିନ୍ ଥିଲା, ଯଦି ଭିଡ଼ିଓ ଟିକେ ଲାଷ୍ଟ ତାକୁ ଦେଖୁଥାନ୍ତି ତ ଲାଷ୍ଟ ପାଇଁ ମୁଁ ଗୋଟିଏ କୋଶ୍ଚିନ୍ କରୁଛି ଯେ ସବୁଆଡ଼େ ମୁଁ ଦେଖୁଛି ସମସ୍ତେ କହୁଛନ୍ତି ସ୍ତ୍ରୀ ବଡ଼ ନା ମା ବଡ଼? ତ ସମସ୍ତେ ଆନ୍ସର୍ ଦେଉଛନ୍ତି ମା ବଡ଼। ସ୍ତ୍ରୀ କ'ଣ କିଛି କରୁନି ନା ଘରେ ବସିକିନି ଖାଲି ଖାଉଛି ନା କଷ୍ଟ ତାର କିଛି ନାହିଁ? ସମସ୍ତେ ଯେଉଁମାନେ ଏ ଭିଡ଼ିଓ ଟିକେ ଦେଖୁଛନ୍ତି, ସୋ ସେମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ସ୍ତ୍ରୀ ଲୋକ ହେଇଥିବେ ତ ଭଲ କଥା, ଯଦି ପୁଅ ପିଲା ହେଇଥିବେ ତ ଭଲ କଥା। ତ ଏ ଭିଡ଼ିଓଟିର କଥାକୁ ଟିକେ ଚିନ୍ତା କରନ୍ତୁ, ମାନେ ମୁଣ୍ଡ ଭିତରକୁ ନେଇକି ଟିକେ ଚିନ୍ତା କରନ୍ତୁ। ସ୍ତ୍ରୀର ବି ବହୁତ କିଛି କଷ୍ଟ ଅଛି। ତ ମା ପାଇଁ ଅବଶ୍ୟ ଦରକାର ପଡ଼ିଲେ ବି ଛୁଆକୁ ଟିକେ କନ୍ଦେଇ ଦେଇକିନି ଯାଇକିନି ସମସ୍ତଙ୍କ ପାଇଁ କିଛି କାମ କରିପାରିବ, କିନ୍ତୁ ଗୋଟେ ସ୍ତ୍ରୀ କେବେ ସମସ୍ତଙ୍କୁ କନ୍ଦେଇ ଦେଇକି ସେ ଛୁଆ ପାଖରେ ବସିପାରିବନି। ଏଇ କଥାଟା ମୋର ଯଦି ମୋର କହିବା କଥା ଏଇଆ ହେଉଛି, ଆଉ ସମସ୍ତେ କାହିଁକି ମାଆକୁ ସପୋର୍ଟ କରୁଛନ୍ତି, ସ୍ତ୍ରୀମାନଙ୍କୁ କାହିଁକି ସପୋର୍ଟ କରୁନାହାନ୍ତି? ସବୁ ସ୍ତ୍ରୀ କ'ଣ ସମାନ ନା ସବୁ ସ୍ତ୍ରୀ ଇଏ? ଆଉ ସବୁ ସ୍ତ୍ରୀ ଖରାପ ହେବାର ଫାଷ୍ଟ ଲକ୍ଷଣ ହେଉଛି ତା ସ୍ୱାମୀ। ତା ସ୍ୱାମୀ ଯେତିକି ତାକୁ ଦେବ ଇମ୍ପୋର୍ଟାନ୍ସ, ସେ ସେଇ ହିସାବରେ ଚାଲିବ। ଆଉ ସିଏ ଯେତେବେଳେ ତା ଶାଶୁଘରକୁ ଆସିଥାଏ, ସେତେବେଳେ ସିଏ ହାତରେ ଖଣ୍ଡା ଛୁରୀ ନେଇକି ଆସିନଥାଏ। ସିଏ ବି ଭାବୁଥାଏ, ସିଏ ଯେତେବେଳେ ମୁଁ ଯିମି ଘରୁ, ଇଏ ଆମ ଘରୁ ଯେତେବେଳେ ମୁଁ ଯିମି ପର ଘରକୁ, ସେତେବେଳେ ମୁଁ ଗୋଟେ ଭଲ ବୋହୂ ହେଇକିନି ଦେଖେଇବି ସେଠି। ଆଉ ସେଠି ଯେତେ କଷ୍ଟ ଯନ୍ତ୍ରଣା ଯାହା ଦେଲେ ବି ସୁଦ୍ଧା ସିଏ ସହିକିନି ରହେ। ଓକେ ଗାଇସ୍, ମୁଁ ଏବେ ରହିଲି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯିବା ବେଳେ କହିଦେଇ ଯାଉଛି, ଯଦି ଏ ଭିଡ଼ିଓଟିର କିଛି ଆପଣମାନେ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରିବେ, କାରଣ ମୁଁ ଚାହୁଁଛି ଏଇସବୁ ବିଷୟରେ ନେଇକିନି ଗୋଟେ ପକାଇବା ପାଇଁ ଭିଡ଼ିଓ। ତ ଆପଣଙ୍କ ସପୋର୍ଟ ହେଲେ ମୁଁ ନିଶ୍ଚିତ ପକାଇବି, କାହିଁକିନା ସମସ୍ତେ କେବଳ ମାଆକୁ ସପୋର୍ଟ ଦେଉଛନ୍ତି, କିନ୍ତୁ ସ୍ତ୍ରୀମାନଙ୍କୁ କେହି ବି ସପୋର୍ଟ ଦେଉନାହାନ୍ତି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି କିଛି ତା'ର ହିଣ୍ଟ ଦେଇଦେଲି। ତ ଆପଣମାନେ ଯଦି ଭଲ ଲାଗୁଥାଏ ତ ମୋତେ କମେଣ୍ଟ କଲେ ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ପକାଇବି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।